ହତ୍ୟାକାରୀ ଖୋଲିବ ମାନସ ମର୍ଡର ମିଷ୍ଟ୍ରି। ଗୋପନ ସତର ଗୁମର ଖୋଲିବ କ୍ରାଇମବ୍ରାଞ୍ଚ। କାହିଁକି କରିଥିଲେ ହତ୍ୟା? କେମିତି କରିଥିଲେ ମର୍ଡର ପ୍ଲଟ୍? ଶର୍ମିଷ୍ଠା ଉଗାରୁଛି ଷଡ଼ଯନ୍ତ୍ରର ସତ। ମାନସ ହତ୍ୟା ମାମଲାରେ ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ରାଉତ ଓ ଅନ୍ୟ ତିନି ଅଭିଯୁକ୍ତ ଝୁନା, ନିରଞ୍ଜନ ଓ ରଞ୍ଜନଙ୍କୁ ଭଦ୍ରକ ଉପକାରାଗାରରୁ କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ଅଣାଯାଇଥିଲା। କଡ଼ା ସୁରକ୍ଷାରେ ଦୁଇଟି ଗାଡ଼ିରେ ଚାରି ଅଭିଯୁକ୍ତଙ୍କୁ ଅଣାଯାଇଥିଲା। ଏହାପରେ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟର ତୃତୀୟ ମହଲା ସ୍ୱତନ୍ତ୍ର ସେଲ୍କୁ ନିଆଯାଇଥିଲା। ମଧ୍ୟାହ୍ନ 12ଟାରେ ସମସ୍ତଙ୍କୁ ପୃଥକ ପୃଥକ ଭାବେ ଜେରା କରିଥିଲେ କ୍ରାଇମବ୍ରାଞ୍ଚ ଅଧିକାରୀ। ଶର୍ମିଷ୍ଠା ଓ ନିରଞ୍ଜନଙ୍କୁ ଇଣ୍ଟରୋଗେସନ କ୍ଲୋଜ୍ଡ ରୁମ୍ରେ ମୁହାଁମୁହିଁ ଜେରା କରାଯାଇଛି। ଏଥିସହ 161 ଧାରାରେ ସମସ୍ତଙ୍କ ବୟାନ ବି ରେକର୍ଡ କରାଯାଇଛି।
ହତ୍ୟା ଷଡ଼ଯନ୍ତ୍ର, ମେମୋରି ଚିପ୍, ରିମାଣ୍ଡରେ ଚାରି ଅଭିଯୁକ୍ତ। ଚାରୋଟି ପର୍ଯ୍ୟାୟରେ ଚାରିଜଣଙ୍କୁ ଝାଳବୁହା ଜେରା କରିଛି କ୍ରାଇମବ୍ରାଞ୍ଚ। ରିମାଣ୍ଡର ପ୍ରଥମ ଦିନରୁ ଶର୍ମିଷ୍ଠା ନିରଞ୍ଜନ ସେଠୀଙ୍କୁ ମୁହାଁମୁହିଁ ଜେରା କରିଛି। ଖୁବ୍ ଶୀଘ୍ର ମର୍ଡର ସ୍ପଟରେ ଚାରିଜଣଙ୍କୁ ନେଇ ହେବ କ୍ରାଇମ୍ ସିନ୍ ରିକ୍ରିଏଟ୍। ତଦନ୍ତକୁ ଦିଗହରା କରିବାକୁ ଉଦ୍ୟମ କରୁଥିବାରୁ ଏମାନଙ୍କର ହେବ ଲାଏ ଡିଟେକ୍ସନ୍ ଟେଷ୍ଟ।
କ'ଣ ପଚାରିଲା କ୍ରାଇମବ୍ରାଞ୍ଚ? ଅଭିଯୁକ୍ତକୁ ଗୁଡ଼େଇ ତୁଡ଼େଇ ଜେରା କରିଛି କ୍ରାଇମବ୍ରାଞ୍ଚ। ମାନସଙ୍କ ସହ ବିବାଦର କାରଣ କ'ଣ? ମାନସକୁ କେମିତି ଅପହରଣ କଲ? ମାନସକୁ କେଉଁଥିରେ ହତ୍ୟା କରିଥିଲ? ହତ୍ୟା ପରେ ପ୍ରମାଣ ନଷ୍ଟ କରିବା ପାଇଁ କ'ଣ କରିଥିଲ ଯୋଜନା? ହତ୍ୟା ପଛରେ ଚିପ୍ ଓ ଅଶ୍ଳୀଳ ଭିଡିଓ। କୁଆଡ଼େ ଗଲା ମେମୋରି ଚିପ୍? ମେମୋରି ଚିପ୍ରେ କ'ଣ ରହିଛି? ନିରଞ୍ଜନ ଓ ଶର୍ମିଷ୍ଠାଙ୍କ ମଧ୍ୟରେ କେମିତି ଥିଲା ସମ୍ପର୍କ? ସ୍କାଏ ଟାୱାର ଆପାର୍ଟମେଣ୍ଟକୁ ବାରମ୍ବାର କାହିଁକି ଯାଉଥିଲେ ନିରଞ୍ଜନ? ମାନସ ମୃତ୍ୟୁ ପୂର୍ବରୁ ଲେଖିଥିବା ତିନି ପୃଷ୍ଠାର ଚିଠି କୁଆଡ଼େ ଗଲା? ଏମିତି ପ୍ରଶ୍ନରେ ଶର୍ମିଷ୍ଠା ଓ ଅନ୍ୟ ଅଭିଯୁକ୍ତଙ୍କୁ ଝାଳ ବୁହା ଜେରା କରାଯାଇଛି। ସେପଟେ ମୁହଁ ଖୋଲିଲେ ପୁରୀ ସମୁଦ୍ର କୂଳରେ ଭିଡିଓରେ ଅଭିନୟ କରିଥିବା ଯୁବତୀ। ସମୁଦ୍ର କୂଳରେ ଭଜନ ସୁଟିଂ ହୋଇଥିଲା ଓ ନିରଞ୍ଜନ ସେଠୀ ଏଥିରେ ସାମିଲ ଥିଲେ। ଭଜନ ଭିଡିଓରେ ବାପା ଭୂମିକାରେ ଅଭିନୟ କରିଥିଲେ ନିରଞ୍ଜନ। ସମୁଦ୍ର ଭିତରେ ଛୁଆ ବୁଡ଼ି ଯାଉଥିବା ବେଳେ ଉଦ୍ଧାର କରିବାର ସିନ୍ ସୁଟ୍ ହୋଇଥିଲା। ସେଭଳି କୌଣସି ଅଶ୍ଳୀଳ ଭିଡିଓ ସୁଟ୍ ହୋଇନଥିବା କହିଛନ୍ତି ଯୁବତୀ ଜଣକ।
କହିଲେ କି ସୁଟିଂ ଅଛି ପୁରୀରେ ଗୋଟେ ଭଜନ, ଆଉ ଆସ ସୁଟିଂ କରିବା। ତାଙ୍କ ଅଫିସ ଠିକି କ୍ୟାମେରା ଯେଉଁଠି ଗୀତ ହୁଏ ସେଇଠିକି ନେଇଥିଲେ। ତାପରେ ସେଇଠୁ କାରରେ ପୁରୀ ଗଲୁ। ମାନସ ଭାଇ ଯିଏ କ୍ୟାମେରାମ୍ୟାନ୍, ଆଉ ଦୁଇଟା ବଡ଼ ଭାଇ ଯାଇଥିଲେ, ତିନି ଜଣ ଆଣ୍ଟି ଯାଇଥିଲେ, ଗୋଟେ ଛୋଟ ଛୁଆଟି ଯାଇଥିଲେ। ଛୋଟ ଛୁଆଟି ବୁଡ଼ି ଯାଉଥିଲା, ସେ ଅଙ୍କଲ ଆଉ ସେ ଆଣ୍ଟି ତା ବୋଉ ବାପା ହେଇଥିଲେ, ଆଉ ତାଙ୍କୁ ଯାଇକି ବଞ୍ଚଉଥିଲା, ଆଉ ଆମେ ଚିଲେଇକି ଧାଉଁଥିଲୁ।
ପୋଲିସକୁ ଚକମା ଦେଇ ଭୁବନେଶ୍ୱରରୁ ଯାଜପୁର, ପରେ ଅଗରପଡ଼ା, ବାଲେଶ୍ୱର, କୋଲକାତା, ଗୌହାଟୀ ଯାଇଥିଲେ ଶର୍ମିଷ୍ଠା। ଗତକାଲି କୋଲକାତାରୁ ଭୁବନେଶ୍ୱର ଆସିବା ବାଟରେ ତାଙ୍କୁ ଭଦ୍ରକରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସେପଟେ ପୋଲିସ ହାତରେ ଲାଗିଛି ମୃତ ମାନସଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଏଥିରେ ମାନସଙ୍କ ଛାତିର ପଞ୍ଜରା ହାଡ଼ ଭାଙ୍ଗିଥିବା ଜଣାପଡ଼ିଛି। ତେଣୁ ତାଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ ଓ ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।